ଶୀଘ୍ର CDF ଏବଂ ସରକାର ୟାର ତୁରନ୍ତ ପଦକ୍ଷେପ ନେଲେ ଆମେ ଉପକୃତ ହେବୁ।
କାମ ବି ମଧ୍ୟ କିଛି ହେଇନି, ଖାଲି ମାଟି ପଡ଼ିଛି, ବର୍ଷା ହେଲେ ଭୁଶୁଡ଼ୁଛି। ବହୁତ ହଇରାଣ ହରକତରେ ଆମ ଜୟନ୍ତୀପୁର ଲୋକ ଚଳୁଛୁ।
ପ୍ରତ୍ୟେକ ମଣିଷ ପାଇଁ ଯେମିତି ଘର ଦରକାର, ସେମିତି ଆମ ମତ୍ସ୍ୟଜୀବୀ ପାଇଁ ଗୋଟେ ଡଙ୍ଗା ରଖିବା ପାଇଁ ସ୍ଥାନ ଦରକାର। ନମସ୍କାର ଭାଇ ଭଉଣୀମାନେ, ମୁଁ ପୁଣି ନୂଆ ଭିଡ଼ିଓ ନେଇକିନା ଆସିଛି। ଏ ଭିଡ଼ିଓରେ ଅଛି ଆମେ ମତ୍ସ୍ୟଜୀବୀମାନେ କେତେ କଷ୍ଟରେ ଡଙ୍ଗା ରଖୁଛୁ ଏବଂ ତାକୁ ଗଭର୍ଣ୍ଣମେଣ୍ଟର ସହାୟତା କିଛି ବି ସେମିତି ଆସିପାରୁନାହିଁ ଆମ ଡଙ୍ଗା ରଖିବା ପାଇଁ। ସେଥିପାଇଁ ଗୋଟେ ଭିଡ଼ିଓଟା ବନାହେଇଛି। ଆସନ୍ତୁ ଯିବା ଦେଖିବା। ରାଜଦଳରେ ପୁରା ଫାଙ୍କା ଅଛି। ପୁଣି ଏ ଯେଉଁ ଲଘୁଚାପ ଚାଲିଛି, ମେନ୍ଥା ପାଇଁ ପୁଣି ରାଜଦଳ ପାଇଁ ଦେଖ ଗାଁରେ ଏଇଠି ନା ବାଡ଼ କରାହେଇଛି। ତଥାପି ରାଜଦଳ ଗଡ଼ିକି ଆସୁଛି ବୋଲି ଆମ ଗାଁ ତରଫରୁ ସମସ୍ତେ ମିଶିକିନା ବାଡ଼ କରିଛନ୍ତି। ଏଇଠିକିନା ରାସ୍ତା ଥିଲା, ଏଇଠିକିନା ଆମର ଡଙ୍ଗା ବାହାରୁଥିଲା, ଦେଖିପାରୁଥିବେ ପୂର୍ବ ଭିଡ଼ିଓରେ। ଏ ସେକେଣ୍ଡ ଭିଡ଼ିଓ ଏଇଟା। ଏସବୁ ଯେତେ ଫାଙ୍କା ଫାଙ୍କା ଦେଖାହେଉଛି, ଦେଖିବ ପୁରା ଜାମ୍ ହେଇଯିବ ଏ ପବନରେ। ଦକ୍ଷିଣା ପବନ, କାହିଁକିନା ପାଗ ଛାଡ଼ିଗଲା ପରେ ଦକ୍ଷିଣା ପବନ ହୁଏ। ଏ ଦକ୍ଷିଣା ପବନରେ ସବୁତକ ଗଡ଼ିକି ଆସିକିନା ଯେହେତୁ ଗାଁ ଜେଟି ଭିତରକୁ ପଶିଥାନ୍ତା, ସେଥିପାଇଁ ୟାକୁ ଆମର ଗାଁ ତରଫରୁ କ'ଣ ବାଡ଼ କରିଛନ୍ତି। ଏ ଯେଉଁ କିଳା ବାଡ଼, ଏପଟ ବାଡ଼ରେ ବାଡ଼ ହେଇଛି, ବାଡ଼ କରାହେଇଛି କାଲିଠୁ। କାହିଁକିନା ଜାଣିଛନ୍ତି, ପାଗ ଛାଡ଼ିଲା ମାନେ ଆସିବ ଦକ୍ଷିଣା ପବନ। ଦକ୍ଷିଣା ପବନ ଆସିଲା ମାନେ ସେ ଯେମିତି ହେଲେ ରାଜଦଳ ଗଡ଼ିକି ଆସିବ। ଗଡ଼ିକି ଆସିଲା ଗାଁ ଭିତରେ ପଶିଯିବ, ପୁଣି ଡଙ୍ଗା ଫଙ୍ଗା ବାହାରିଲା ସବୁ କଷ୍ଟ ହେବ। ସେଥିପାଇଁ ସେ ବାଡ଼ କରାହେଇଛି।
ଡଙ୍ଗା ବାହାରେ ରଖାଯାଉଛି। ତେଣୁ ଜେଟି ଯଦି ଗଭର୍ଣ୍ଣମେଣ୍ଟ ତରଫରୁ ବା ସରକାର ସହାୟତାରେ ଯଦି ଜେଟି ଯଦି ଟିକେ ଓସାର ଯାଇକି ଯଦି ସୁବିଧା ହୁଅନ୍ତା, ଆମ ବର୍ତ୍ତମାନ ଜୟନ୍ତୀପୁର ଯେଉଁ ଡଙ୍ଗା ସବୁ ରହୁଛି, ସେମାନେ ସୁଖରେ ସୁରକ୍ଷାରେ ଚଳନ୍ତେ। ତେଣୁ ବହୁତ ଅସୁବିଧା ସମ୍ମୁଖୀନ, ଗଭର୍ଣ୍ଣମେଣ୍ଟକୁ ଟିକେ ସାହାଯ୍ୟ ହେଉ, ଜେଟି ଟିକେ ଆପଣମାନେ ଆଉ ଫରତାର କରାଯାଉ। ଜେଟି ସେମାନେ କାମ ବି ମଧ୍ୟ କିଛି ହେଇନି, ଖାଲି ମାଟି ପଡ଼ିଛି, ବର୍ଷା ହେଲେ ଭୁଶୁଡ଼ୁଛି। ବହୁତ ହଇରାଣ ହରକତରେ ଆମ ଜୟନ୍ତୀପୁର ଲୋକ ଚଳୁଛୁ। CDO ଯଦି ୟା ପ୍ରତି ଧ୍ୟାନ ଦିଅନ୍ତେ ବା ମାନେ ୟା ପ୍ରତି ଯଦି ନଜର ରଖି ଯଦି ସୁରକ୍ଷା ହିସାବରେ କାମ ଦାମ ଯଦି କରନ୍ତେ ବା ତାଙ୍କର ପୁନରୁଦ୍ଧାର କରନ୍ତେ, ତେଣୁ ଆମେ ବହୁତ ହି ଉପକୃତ ହୁଅନ୍ତୁ। ଯଦି CDO ୟାର ହେଉଛି ଅଥରିଟି ଚିଲିକାର, ତେଣୁ CDO ମହାଶୟ ଯଦି ଆମକୁ ଯଦି ସାହାଯ୍ୟ କରନ୍ତେ, ତେଣୁ ଆମେ ଜେଟିର ସୁରକ୍ଷା ପାଆନ୍ତୁ।
ହଉ, ଆମର ଗଭର୍ଣ୍ଣମେଣ୍ଟ ଯେ ନ୍ୟୁଜ୍ରେ କହୁଛି କ'ଣ ଡଙ୍ଗା ତକ ପୁରା ସୁରକ୍ଷା, ଡଙ୍ଗା ଜାଲ ମେସିନ୍ ସୁରକ୍ଷାରେ ରଖନ୍ତୁ। ଦେଖନ୍ତୁ ଆମ ଜେଟିର ଅବସ୍ଥା, ତୁମକୁ ଟୋଟାଲ୍ ଭିଡ଼ିଓ ଦେଖେଇବି କେଉଁ ଭଳିଆ ଅଛି। ଆମେ ଏଇଥିରେ କେଉଁଠି ରଖିବୁ ନେଇକି ଡଙ୍ଗା ଜାଲ ଏଇ ଯେଉଁଗୁଡ଼ା କେମିତି ସେଭ୍ ରଖିବୁ, ତାର ଭିଡ଼ିଓଟା ଦେଖୁଛି। ଏଇଟା ଗଭର୍ଣ୍ଣମେଣ୍ଟ ପାଖରେ ଟିକେ ପହଞ୍ଚିବା ପାଇଁ, ମୋର ଭ୍ୟୁ ଯେତେକ ଦେଖୁଛନ୍ତି ପହଞ୍ଚିବା ପାଇଁ ଟିକେ ଅନୁରୋଧ କରିବି। ଗଭର୍ଣ୍ଣମେଣ୍ଟ ପାଖରେ ଟିକେ ପହଞ୍ଚାନ୍ତୁ, ଆମ ଜେଟି ପାଇଁ ଟିକେ କିଛି କାର୍ଯ୍ୟ କରନ୍ତୁ। ଏଥିପାଇଁ ଆମେ ତ ବହୁତ ହଇରାଣ ହଉ। ଡଙ୍ଗା ତକ ଆମର କେମିତି ଅଛି ଦେଖନ୍ତୁ। ଏତେ ବଡ଼ ଜେଟି ହେଇକିନା ତଥାପି ଆମର ଡଙ୍ଗା ତକ ରହିବା ପାଇଁ ଜାଗା ହେଉନି, କାହିଁକିନା ସବୁ ଜେଟି ତକ ଖୋଳା ଯେତେବେଳେ ନ ହେଇଛି, ସେଥିପାଇଁ ଡଙ୍ଗା ତକ ଜାଗା ହେଉନି। କାହିଁକିନା ତା ଦାଢ଼ ତକ ସବୁ ଶୁଖି ଶୁଖି ଗଲାଣି। ସେପଟ ସାଇଡ଼୍ ମୁଁ ଯାଉଛି ଦେଖେଇବି। ଏପଟେ ଦେଖନ୍ତୁ, ଜେଟି ଖୋଳା ନ ହେବାକୁ ଏ ପୁରା ଏପଟଟା ସାଇଡ଼୍ଟା ଶୁଖିଗଲାଣି। ସେଥିପାଇଁ ଜେଟି ବହୁତ ଆମକୁ ଛୋଟ ଲାଗୁଛି। ମଝିରେ ଯାହା ଡଙ୍ଗା ଅଛି, ଏପଟ ସାଇଡ଼୍ ମାନଙ୍କରେ କିଛି ଡଙ୍ଗା ରହିପାରୁନି, କାହିଁକିନା ଜେଟି ଶୁଖିବା ଅବସ୍ଥା ଭିତରେ ଡଙ୍ଗା ଭିତରେ ବି କିଛି ରହିପାରୁନି। ଡଙ୍ଗା ତ ଦେଖନ୍ତୁ ପୁରା ବାହାରେ ରହିଲାଣି। ଏଇଟା ଯଦି ଆମର କାଳବୈଶାଖୀ ହୁଏ, ତାହେଲେ ଆମର କ୍ଷତି ହେବାର ବହୁତ ହି ସମ୍ଭାବନା ଅଛି।
ମାନ ନିଅନ୍ତୁ, ମୋର ଓଡ଼ିଶା ସରକାର ନିବେଦନ କରୁକି ଏହା ଆମ ଗ୍ରାମବାସୀଙ୍କ ତରଫରୁ ଆପଣଙ୍କୁ କୁହାଯାଉଛି ଏବଂ CDMକୁ କୁହାଯାଉଛି, ଆପଣ ଯଥା ଶୀଘ୍ର ଆମର ଏଇ ଡଙ୍ଗା ରଖିବା ପାଇଁ ଯେଉଁ ପୋଖରୀ କରାଯାଇଥିଲା, ସେ ପୋଖରୀ ପୋତି ହେଇ ହେଇଯାଉଛି। ଆମେ ଚଳିବା ପାଇଁ ବଡ଼ ଅକ୍ଷମ। ଆପଣଙ୍କୁ ବିଶେଷ ଅନୁରୋଧ କରାଯାଉଛି, ଶୀଘ୍ର CDF ଏବଂ ସରକାର ୟାର ତୁରନ୍ତ ପଦକ୍ଷେପ ନେଲେ ଆମେ ଉପକୃତ ହେବୁ। ଜୟନ୍ତୀପୁର ଗ୍ରାମବାସୀ ବଗେରା।
ଭିଡ଼ିଓକୁ ଲାଇକ୍ କର ବୋଲି ମୁଁ ସେମିତି କିଛି କହିବିନି। ମୋ ଗାଁ ପାଇଁ ଟିକେ ଗଭର୍ଣ୍ଣମେଣ୍ଟ ପାଖରେ CDA ମାନେ ଚିଲିକା ଡେଭଲପମେଣ୍ଟ ଅଥରିଟି, ତାଙ୍କ ପାଖକୁ କେମିତି ମେସେଜ୍ ଯିବ ଟିକେ ଟ୍ରାଏ କରିବି। ଆପଣ ଯେଉଁମାନେ ମୋର ଦେଖୁଛନ୍ତି ବି ତାଙ୍କୁ ଟ୍ରାଏ କରିବି। ମୋ ଗାଁ ଡେଭଲପ୍ କେମିତି ହେଇପାରିବ, ସେଥିପାଇଁ ଗୋଟେ ଭିଡ଼ିଓଟା କଲି। ମୋତେ ଟିକେ ହେଲ୍ପ କରନ୍ତୁ, ମୋ ଗାଁକୁ ଟିକେ ହେଲ୍ପ କରନ୍ତୁ, ଏତିକି କହୁଛି। ଆମ ଜେଟିର ଅବସ୍ଥା ଦେଖନ୍ତୁ, ଏ ପୁରା ମାଟିରୁ ଆକୁ ତ ଆଉ ପଥର ପ୍ୟାଚିଂ ହେଇପାରୁନି, କାହିଁକିନା ଗଭର୍ଣ୍ଣମେଣ୍ଟ କହୁଛି ଯେ ୟାଙ୍କ ପାଖରେ ହେଇପାରିବନି, କାହିଁକିନା ଇଏ 1 କିଲୋମିଟର ପାଖାପାଖି ଅଛି ହାଟବରଡି ଜେଟି, ସେଥିପାଇଁ ହେଇପାରିବନି।